ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହାକି ଆଜିର ଦିନରେ ପ୍ରତ୍ୟେକ ପରିବାରର, ଆମ ସମାଜର, ଆମ ଦେଶର ଏକ ପ୍ରମୁଖ ସମସ୍ୟା ପାଲଟି ଯାଇଛି, ଆଉ ତାହା ହେଉଛି ମଦ। ହଁ, ଆଜିର ଯୁବଗୋଷ୍ଠୀମାନେ, ବିଶେଷ କରି ଯୁବକ ଯୁବତୀମାନେ ଏହି ମଦ୍ୟପାନ ପ୍ରତି ବେଶୀ ମାତ୍ରାରେ ଆକର୍ଷିତ ହେଉଛନ୍ତି, ଯେଉଁଠି ଗୋଟିଏ ପଟରେ ଆମ ଦେଶର ଭବିଷ୍ୟତ ସେମାନଙ୍କର ଭବିଷ୍ୟତ ଉପରେ ନିର୍ଭର କରେ, ଆମ ଦେଶର ଉନ୍ନତି ପ୍ରଗତି ସେମାନଙ୍କର ଭବିଷ୍ୟତ ଉପରେ ନିର୍ଭର କରେ, ସେଇଠି ଆଜିର ଯୁବ ସମାଜଙ୍କର ଭବିଷ୍ୟତ ଦିଶାହୀନ ଆଉ ଦିଗହରା। ତେବେ ଆଜିର ଯୁବପିଢ଼ିମାନେ କାହିଁକି ଏହି ମଦ୍ୟପାନ ପ୍ରତି ବେଶୀ ମାତ୍ରାରେ ଆକର୍ଷିତ ହେଉଛନ୍ତି? ଦୋଷ କାହାର, ପରିବାରର ନା ସମାଜର, ଶିକ୍ଷାର ନା ସଂସ୍କାରର? ଏ ସମସ୍ତ ଦିଗ ଉପରେ ଆଜି ଆମେ ବିଶ୍ଳେଷଣ କରିବା। ଏ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବେ ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ନିଜ ସାଙ୍ଗସାଥିରେ, ହସ ଖୁସିରେ, ମଜା ମଜଲିସରେ ଯେଉଁ ଅଭ୍ୟାସଟି ଆରମ୍ଭ କରିଦେଇଥାନ୍ତି, ଯେଉଁ ମଦ ପିଇବା ଆରମ୍ଭ କରିଦେଇଥାନ୍ତି, ଧୀରେ ଧୀରେ ତା'ର ଗୋଟେ ଖରାପ ଅଭ୍ୟାସରେ ସେମାନଙ୍କର ପରିଣତ ହେଇଯାଏ ଆଉ ପରେ ପରେ ସେମାନେ ଏହାର ଆଡ଼ିକ୍ସନ୍ ମଧ୍ୟ ହେଇଯାଆନ୍ତି। କହିବାକୁ ଗଲେ ସେମାନେ ମଦ ପିଅନ୍ତି ନାହିଁ, ମଦ ସେମାନଙ୍କୁ ପିଇବା ଆରମ୍ଭ କରିଦିଏ। ତେବେ ଆଜିର ଯୁବପିଢ଼ିମାନେ କାହିଁକି ମଦ୍ୟପାନ ପ୍ରତି ଏତେ ମାତ୍ରାରେ ଆକର୍ଷିତ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ବର୍ତ୍ତମାନ ସମୟରେ ମୂଳତଃ ଯୁବକ ଯୁବତୀ ହେଉଛନ୍ତି ଏକ ଦେଶର, ଏକ ରାଷ୍ଟ୍ରର ମାନଦଣ୍ଡ, ମୂଳ ପିଣ୍ଡ ସ୍ୱରୂପ। ଯେମିତି ଜାଣିଥିବେ, ଘରେ ଗୋଟେ ମେରି ଖୁଣ୍ଟି ଥାଏ ନା, ଯେଉଁମାନଙ୍କର ସବୁ କୁଟିଆ ଘର ଥାଏ, ଚାଳ ଘର ଥାଏ, ପୁରୁଣା ଘର, ସେ ଘରେ ଦେଖିବେ ସବୁ ଖୁଣ୍ଟି ସବୁ ଥାନ୍ତି, କିନ୍ତୁ ମଝିରେ ଗୋଟେ ବଡ଼ ଖୁଣ୍ଟିଟେ ଥାଏ, ଯାହାକୁ ମେରି ଖୁଣ୍ଟି ବୋଲି କୁହନ୍ତି ଘରର।
ପୁରୁଣା ଘର ଯୋଉ।
ସେମିତି ଏ ରାଷ୍ଟ୍ର ଯଦି ଗୋଟେ କୁଟିଆ ହୁଏ, ଏ ଘର ହୁଏ, ସେ ଘରର ମେରି ଖୁଣ୍ଟି ହେଉଛନ୍ତି ଯୁବକ ଏବଂ ଯୁବତୀ। ଯଦି ସେ ମେରି ଖୁଣ୍ଟି ଦୁର୍ବଳ ହେଇଯିବ, ସେ ମେରି ଖୁଣ୍ଟି ଯଦି ତାର ସାଷ୍ଟାଙ୍ଗତାକୁ, ତାର ସକ୍ଷମତାକୁ ରକ୍ଷା ନ କରିପାରିବ, ଘର କ'ଣ ହେବ?
ଭାଙ୍ଗିଯିବ, ଭୁଶୁଡ଼ି
ଭାଙ୍ଗିଯିବ, ଭୁଶୁଡ଼ି ପଡ଼ିବ, ଉଜୁଡ଼ି ପଡ଼ିବ। ସେ ପ୍ରକାରରେ ଯେଉଁ ରାଷ୍ଟ୍ରରେ, ଯେଉଁ ଦେଶରେ, ଯେଉଁ ରାଜ୍ୟରେ, ଯେଉଁ ପ୍ରଜାମଣ୍ଡଳରେ ଯୁବପିଢ଼ିମାନେ ଦିଶାହୀନ ଏବଂ ଆପଣ ଯେଉଁ କଥା କହିଲେ, ସେମାନେ ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ ଗ୍ରହଣ କରିକିରି ନିଜକୁ ସମାଜ ପଥରୁ ବିଚ୍ୟୁତ କରୁଛନ୍ତି, ନିଶ୍ଚିତ ଭାବରେ ସେ ରାଷ୍ଟ୍ର ଭୁଲୁଣ୍ଠିତ ହେଇ ଚାଲିଛି, ଭୁଲୁଣ୍ଠିତ ହେବ। ତେଣୁ ପ୍ରକୃତ ପକ୍ଷେ ଯୁବପିଢ଼ି କ'ଣ ପାଇଁ ହେଉଛନ୍ତି, ତାର ତ ଅନେକ କାରଣ ରହିଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। କିନ୍ତୁ ମୋଟାମୋଟି ଭାବରେ ଆମକୁ ଯାହା ଅନୁଭବ ହେଇଥାଏ, ଅଭ୍ୟାସ। ଦେଖନ୍ତୁ, ଆମର ପିଲାବେଳେ ଆମେ ଏକ ସୁନ୍ଦର କଥା ଆମେ ସମସ୍ତେ ପଢ଼ିଥିଲେ, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ସଂସାରରେ ଯିଏ ବି ଯେକୌଣସି ସ୍ଥାନରେ ପହଞ୍ଚିଛି, ପାରଦର୍ଶିତା ଲାଭ କରିଛି ଅବା ବିନାଶ ହେଇଛି, ନଷ୍ଟ ହେଇଛି, ତାର ମୂଳ କାରଣ ହେଉଛନ୍ତି ଅଭ୍ୟାସ। ଅଭ୍ୟାସ କେମିତି ହେବ? ସଙ୍ଗଦୋଷ ଫଳରେ। ବିନା ସଙ୍ଗଦୋଷରେ ଅଭ୍ୟାସ ହେଇପାରିବନି ନା। ଯଦି ଗୋଟେ ମାଟା ତା ପିଲାକୁ ନ ଚଲେଇବ, ପିଲା କ'ଣ ମନକୁ ଚାଲିପାରିବ? ପିଲାକୁ ଚଲେଇବା ନିମନ୍ତେ, ଚଲେଇବାର ଅଭ୍ୟାସ କରାଇବା ନିମନ୍ତେ ଗୋଟେ ସଙ୍ଗ ଦରକାର। ଯେମିତି ପିଲାକୁ ଚାଲିବାର ଅଭ୍ୟାସ କରାଇବା ନିମନ୍ତେ, ଦୌଡ଼ିବାର ଅଭ୍ୟାସ କରାଇବା ନିମନ୍ତେ ମାର ସଙ୍ଗ ଦରକାର, ସେ ପ୍ରକାରରେ ଏକ ସାଧାରଣ ଯୁବକ, ତରୁଣ, ତରୁଣୀ, ତାକୁ ମଦ୍ୟପାନର ଅଭ୍ୟାସ କରାଇବା ନିମନ୍ତେ ମଧ୍ୟ ସଙ୍ଗ ଦୋଷର ଆବଶ୍ୟକତା ରହିଛି।
ଗୋଟେ ସଙ୍ଗ ଦରକାର। କିନ୍ତୁ ଏଇଟା ତ ଗୋଟେ ଖରାପ ଅଭ୍ୟାସ, କୁ ଅଭ୍ୟାସ, ଯୋଉଠି ଯୁବପିଢ଼ିମାନେ, ଆଜିର ଯୁବପିଢ଼ିମାନେ ଶିକ୍ଷିତ ଅଛନ୍ତି, ଯୋଉଠି ଆଜିର ଯୁବପିଢ଼ିମାନେ ସଚେତନ ଅଛନ୍ତି, ଜାଣିପାରୁଛନ୍ତି ଭଲ କୋଉଟା, ମନ୍ଦ କୋଉଟା, ସେଇଠି ସେମାନେ ଭଲ ଅଭ୍ୟାସ ନ ଆପଣେଇକି ଏଇ ଖରାପ ଅଭ୍ୟାସକୁ କାହିଁକି ଆପଣେଇ ନେଉଛନ୍ତି?
ନିଶ୍ଚିତ ଭାବରେ ସେ କଥା ତ ଆମେ ଆପଣଙ୍କୁ କହିବୁ, କ'ଣ ପାଇଁ ପ୍ରକାର ଦୁସ୍ଥିତି ଆସି ପହଞ୍ଚିଛି। ଏବଂ ଯଦି ଦୁଇଟି କଥାକୁ ବିଚାରକୁ ନିଆଯାଏ, ଶିକ୍ଷିତ ଏବଂ ଅଶିକ୍ଷିତ, ଶିକ୍ଷିତମାନେ ବେଶୀ ମଦ ପିଉଛନ୍ତି ଅଶିକ୍ଷିତଙ୍କ ତୁଳନାରେ, ଆପଣ ଦେଖିପାରିବେ ବର୍ତ୍ତମାନ ସମୟରେ। ପୁଣି ମଦ୍ୟ ମଧ୍ୟ ବହୁତ ପ୍ରକାର ମଦ୍ୟପ ଅଛନ୍ତି, ନୀତିଦିନିଆ ମଦ୍ୟପ, ସାମାଜିକ ମଦ୍ୟପ, ମାନେ କୌଣସି ଉତ୍ସବ ହେଲା ସେଇଠି ମଦ ପିଇବେ, ସପ୍ତାହକୁ ଥରେ ଦୁଇଥର ମଦ୍ୟପ, ତେଣୁ ଭିନ୍ନ ଭିନ୍ନ ପ୍ରକାର ମଦ୍ୟପ ଅଛନ୍ତି। କିନ୍ତୁ ଯୁବପିଢ଼ି ଯେଉଁମାନେ ଶିକ୍ଷିତ, ଯେଉଁମାନେ ଶିକ୍ଷା ଲାଭ କରିଛନ୍ତି, ଯେଉଁମାନେ ନିଜେ ଜାଣିଛନ୍ତି ଯେ alcohol is injurious to health, ମଦ୍ୟପାନ ଦେହ ପାଇଁ କ୍ଷତିକାରକ, ସ୍ପଷ୍ଟ ଜାଣିଛନ୍ତି ଏବଂ ସେ ଦେଖୁଛନ୍ତି ତାଙ୍କ ଆଗରେ ବହୁତ ଲୋକ ଭିନ୍ନ ଭିନ୍ନ ରୋଗରେ ପୀଡ଼ିତ, ଅନେକ ପ୍ରକାର କର୍କଟ ଦ୍ୱାରା ଗ୍ରସ୍ତ ହେଉଛନ୍ତି, ଲିଭର ସିରୋସିସ୍ ହେଇଯାଉଛି, ଅନେକ ପ୍ରକାର ରୋଗ ହେଉଛି।
କ୍ଷତିକାରକ।
ମାନେ ଆଲକୋହଲ ବା ମଦ୍ୟ ଯାହାକୁ କୁହନ୍ତି, ଇଥାନଲ, ସେ ଦେହରେ ଭିନ୍ନ ଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ। ତାଳୁରୁ ଶୁଭାରମ୍ଭ କରି ତଳିପାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗରେ ରୋଗ କରାଇବାର କ୍ଷମତା ରହିଛି ଆଲକୋହଲର। ଏବଂ ତା ସହିତ ଯାହାକୁ ମିଥନଲ ବୋଲି କୁହନ୍ତି, ଯେଉଁଟାକୁ ଦେଶୀ ମଦ ବୋଲିକରି କୁହନ୍ତି, ତା ତ ଆହୁରି ବିଷାକ୍ତ। ସେ କେଉଁ କ୍ଷଣ ବ୍ୟକ୍ତିର ଜୀବନ ନଷ୍ଟ ନ କରିଦେବ ଯେ ସେ ପ୍ରକାର ଗ୍ୟାରେଣ୍ଟି ଦେଇପାରିବେ ନାହିଁ।
ତେଣୁ ନିଜେ ସବୁ କଥା ଜାଣି ସାରିଲା ପରେ ମଧ୍ୟ, କୁହନ୍ତୁ, ଯିଏ ମଦ ପିଉଛନ୍ତି ସେମାନେ ଜାଣିନାହାନ୍ତି ଯେ ମଦଟା ଦେହ ପାଇଁ ଖରାପ ବୋଲି?
ଜାଣୁଛନ୍ତି ନିହାତି।
ନିଶ୍ଚୟ ଜାଣୁଛନ୍ତି। ଯଦି ଜାଣୁନଥାନ୍ତେ, ଏବଂ ସେ ଜାଣିଛନ୍ତି ଖାଲି ଦେହ ପାଇଁ ଖରାପ ନୁହେଁ, ମୋ ନିଜ ପାଇଁ ଖରାପ, ମୋର ପରିବାର ପାଇଁ ଖରାପ, ସମାଜ ପାଇଁ ଖରାପ, ଯଦି ନ ହେଇଥାନ୍ତା ଲୁଚେଇକି ମଦ ପିଉନଥାନ୍ତେ। ଆପଣ ଦେଖିଛନ୍ତି କି ଲୋକଲୋଚନରେ, ଦିବାଲୋକରେ ସେ ଅତି ଯଦି ଚରମ
ସମ୍ଭ୍ରାନ୍ତ ମାନେ ପରିବାର କ୍ଷେତ୍ରରେ ମଧ୍ୟ ଦେଖାଯାଉଛି।
ସେ ଯଦି ଅତି ଚରମ ସ୍ତରକୁ ନ ଯାଉଛି, ତାହେଲେ ଲୋକଲୋଚନରେ ମଦ ପିଉନି। ସାଧାରଣତଃ ଯେଉଁମାନେ ମଦ୍ୟପାନ ଆରମ୍ଭ କରିଥାନ୍ତି, ଲୁଚେଇକିରି ମଦ ପିଅନ୍ତି। ମୋତେ କୁହନ୍ତୁ, ଯଦି ମଦ୍ୟପାନକୁ ସେ ବ୍ୟକ୍ତି ଯିଏ ନିଜେ ମଦ୍ୟପାନ କରୁଛି, ଯିଏ ମଦ୍ୟପ, ସିଏ ତାକୁ ଯଦି ମଧ୍ୟ ଭଲରେ ଗ୍ରହଣ କରିଥାନ୍ତା, ସେ ଲୁଚେଇକିରି ପିଇଥାନ୍ତା କି? ଲୁଚେଇକିରି କାହିଁକି ପିଉଛି ମଦ? ମାନେ ତାକୁ ବି ଅନୁଭବ ହେଉଛି ମୁଁ ଠିକ୍ କାମ କରୁନି। ଯିଏ ମଦ୍ୟପ, ସେ ମଦ୍ୟପାନ କରିବା ସମୟରେ ମଧ୍ୟ ସେ ନିଜେ ଅନୁଭବ କରୁଛି ମୁଁ ଯାହା କରୁଛି ଠିକ୍ କାମ କରୁନି, ତା ମୋ ପାଇଁ, ମୋର ପରିବାର ପାଇଁ, ମୋ ରାଷ୍ଟ୍ର ପାଇଁ, ଏ ସମାଜ ପାଇଁ ମଙ୍ଗଳକାରକ ନୁହେଁ। ସେତିକି କଥା ନୁହେଁ, ଇଏ ତ ମଦ ପିଇବା କଥା। ଯେତେବେଳେ ମଦ ଦୋକାନକୁ ଯାଉଛି ମଦ କିଣିବା ପାଇଁ, ସେ ଚାରିପଟେ ଦେଖୁଛି, ଆରେ ମୋତେ କେହି ଚିହ୍ନା ଲୋକ ଦେଖୁନାହାନ୍ତି ତ ମଦ କିଣିବା ସମୟରେ? ମାନେ ତାର ମଧ୍ୟ ଭୟ ରହିଛି ବୋଧେ। ଇଏ ହେଉଛି ଭାରତୀୟ ସମାଜ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସନାତନ ଧର୍ମର ପରମ୍ପରା। ଏ ପର୍ଯ୍ୟନ୍ତ କିଞ୍ଚିତ ମାତ୍ରାରେ ତ ଭୟ ରହିଛି।
ଭୟ ତ ନିହାତି
ନିଶ୍ଚିତ ରହିଛି। ଯେଉଁ ଭୟଟା ଅନ୍ୟ ରାଷ୍ଟ୍ରରେ ନାହିଁ। ଅନ୍ୟ ଆପଣ ଯଦି ପାଶ୍ଚାତ୍ୟ ଜଗତ ଦେଖିବେ, ସେଠି ତ ମଦ କିଣିବା ପାଇଁ ଲୁଚିକିରି ଯିବା, କାହାକୁ ଭୟ କରିବା, ଶଙ୍କିତ ହେବା, ଆତଙ୍କିତ ହେବା, ସେ ପ୍ରକାର ବ୍ୟବସ୍ଥା ନାହିଁ। ଖୋଲାରେ ମଦ ମିଳୁଛି, ପିଇ ଦେଇକି ଆସୁଛନ୍ତି। କିନ୍ତୁ ଭାରତରେ ଯେହେତୁ ଇଏ ଋଷିମୁନିମାନଙ୍କର ଦେଶ, ସେ ଭୟ ତ କିଞ୍ଚିତ ମାତ୍ରା ହୃଦୟ ରହିଛି, ମୁଁ ଠିକ୍ କାମ କରୁନାହିଁ, ଠିକ୍ ଜିନିଷ କିଣୁନାହିଁ, ଯାହା କରୁଛି ମୋ ନିମନ୍ତେ ମଙ୍ଗଳ ନୁହେଁ, ପରିବାର ନିମନ୍ତେ ମଙ୍ଗଳ।
ଯଦି ଜଣେ ବ୍ୟକ୍ତି ଏତେ କଥା ବୁଝିପାରୁଛି, ଆପଣ କହିଲେ ଯେ ସଙ୍ଗ ଦୋଷରେ ପଡ଼ିକି ସେ ମଦ୍ୟପାନ କରୁଛି, ତାହେଲେ ଆମେ ଭୁଲ କ'ଣ ସାଙ୍ଗମାନଙ୍କୁ ଦେବା? ଏଥିରେ ଦୋଷ କାହାର ରହୁଛି ପ୍ରକୃତରେ, ପରିବାରର ନା ସମାଜର?
ଦେଖନ୍ତୁ, ଯାହା ଆପଣ କହିଲେ, ସେମାନେ କ'ଣ ହେଇଛି କି ଆମେ ୟାକୁ ଗୋଟେ ପ୍ରଥା ବୋଲି ଗ୍ରହଣ କରି ନେଇଛେ। ମାନେ ସେ ପିଉଥିଲା ମଦ, ତା ସାଙ୍ଗ ପିଉଥିଲା ମଦ, ତା ବାପା ପିଉଥିଲା ମଦ, ତା ଦାଦା ପିଉଥିଲା ମଦ, ଭାବୁଛନ୍ତି ଆମେ ମଧ୍ୟ ମଦ ପିଇବା। ଇଏ ଏକ ଭୁଲ ଧାରା ଆମମାନଙ୍କ ମନରେ ଭର୍ତ୍ତି ହେଇଯାଇଛି ପ୍ରଥମ। ଏବଂ ଦ୍ୱିତୀୟ ହେଉଛି ଲୋକମାନଙ୍କ ମନରେ ଏ ପ୍ରକାର ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି, ଯଦି ଗୋଟେ ଲୋକ ବହୁତ କିଛି କାମ କରିକି ଆସୁଛି, ୱାର୍କଲୋଡ଼ ଅଛି, ତା ମନରେ ଷ୍ଟ୍ରେସ୍ ଅଛି, ତା ମନରେ ଅନେକ ଚିନ୍ତା ଅଛି, ସେ ଭାବୁଛି ମୁଁ ମଦ ପିଇଲେ ରିଲାକ୍ସ ହେଇଯିବି।
ରିଲାକ୍ସେସନ ପାଇଁ ସେ ମଦ
ଏକ ଭ୍ରାନ୍ତ ଧାରଣା ଆଜ୍ଞା।
ଏଇଟା ଗୋଟେ ବାହାନା କି ଗୋଟେ ପ୍ରକାରର?
ହେଇପାରେ, ଏହା ଏକ ବାହାନା। କିନ୍ତୁ କ'ଣ ହୁଏ, ମଦ୍ୟ ଯାହାକୁ ଇଥାନଲ ବୋଲି କୁହନ୍ତି, ଇଥାଇଲ୍ ଆଲକୋହଲ ବୋଲି କୁହନ୍ତି, ତାର ବ୍ରେନ୍ ଉପରେ ବହୁତ ଇଫେକ୍ଟ ରହିଛି। It's a mood swinger. ମାନେ ଆମର ଯେଉଁ ବ୍ରେନ୍ର ଅନେକ ଗୁଡ଼ିଏ ଲୋବ୍ ଅଛି, ଅନେକ ଗୁଡ଼ିଏ ଏରିଆ ଅଛି, frontal lobe, parietal lobe, temporal lobe, occipital lobe, cerebellum ଏବଂ ବ୍ରେନ୍ ଷ୍ଟେମ୍। ଯେଉଁ ଛଅଟି ଲୋବ୍ କଥା, ଛଅଟି ସ୍ଥାନ ଆମେ କହିଲୁ, ମଦ୍ୟ ହେଉଛି ଏକମାତ୍ର ନିଶା ଯିଏକି ଛଅଟା ଯାକ ଲୋବ୍କୁ ପ୍ରଭାବିତ କରିଥାଏ। ଫ୍ରଣ୍ଟାଲ ଲୋବ୍କୁ, ପେରାଇଟାଲ ଲୋବ୍କୁ, ଟେମ୍ପୋରାଲ ଲୋବ୍କୁ, ଅକ୍ସିପିଟାଲ ଲୋବ୍କୁ, ସେରେବେଲମ୍କୁ ଏବଂ ବ୍ରେନ୍ ଷ୍ଟେମ୍କୁ। ଫଳତଃ ପ୍ରତ୍ୟେକ ଲୋବ୍ରେ ଭିନ୍ନ ଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଜାଣିଥିବେ, ଫ୍ରଣ୍ଟାଲ ଲୋବ୍ର କାମ ହେଉଛି ସର୍ଟ ଟର୍ମ ମେମୋରି, ମାନେ ଆଜି ସକାଳୁ କ'ଣ ଖାଇଛି, କ'ଣ କାମ କରିଛି, କାହା ସହ ଭେଟିଥିଲା। ଯିଏ ମଦ ପିଇଦେବ ସାର୍, ସେ ସର୍ଟ ଟର୍ମ ମେମୋରି ଲସ୍ ହେଇଯିବ। ତାକୁ ପଚାରି ତୁ କୁଆଡ଼େ ଯାଇଥିଲୁ, ସେ ଉତ୍ତର ଦେଇପାରିବନି, ଭୁଲି ଯାଆନ୍ତିନି। ଯେଉଁ ସେ ମଦ ପିଇ ଯାଆନ୍ତି ସେମାନେ ଭୁଲି ଯାଆନ୍ତି। କ'ଣ ପାଇଁ? ତା କାରଣ ହେଉଛି ସେଇଆ। ଅକ୍ସିପିଟାଲ ଲୋବ୍ ଯିଏ ଆମକୁ ଦେଖିବାରେ ସାହାଯ୍ୟ କରିଥାଏ। ଦେଖିବେ, ଯେଉଁମାନେ ସବୁ ମଦୁଆ ସେମାନେ ସ୍ପଷ୍ଟ ଜିନିଷ ଦେଖିପାରନ୍ତିନି, ଯାହାକୁ
ଯେଉଁମାନେ ଆଡିକ୍ଟେଡ୍ ସାର୍, ଯେଉଁମାନେ ନୂଆ ନୂଆ ମଦ ପିଉଥିବେ ସେମାନଙ୍କ ପାଖରେ କ'ଣ ଏସବୁ ସିମ୍ପଟମ୍ସ ଦେଖାଯାଏ?
ନିଶ୍ଚିତ ଭାବରେ, ନିଶ୍ଚୟ। କାରଣ ମଦ୍ୟର ଇଫେକ୍ଟ ତ ସମାନ ନା। ଥରେ ଇଥନଲ ନେଲା ମାନେ ତାର ବ୍ରେନ୍ର ଯେଉଁ ଯେଉଁ ସ୍ଥାନରେ ଯାହା ଯାହା ଇଫେକ୍ଟ, ସେ ଇଫେକ୍ଟ ଦେଖେଇବ ଏବଂ ତା ସହିତ କୋଅର୍ଡିନେସନ୍ ରହିବନି। ମାନେ
କଥା କହିବାରେ ଆଉ ଚିନ୍ତାଧାରାରେ।
ଯାହାକୁ ସେରେବେଲମ୍ ବୋଲି କୁହନ୍ତି, ଯିଏ ଆମକୁ ଠିକ୍ ବାଟରେ ଚଲେଇବାରେ ସାହାଯ୍ୟ କରିଥାଏ। ମାନେ ସାମ୍ନାରେ ଖାଲ ଅଛି, ତେଣୁ ମୋତେ ଏତିକି ଡିଷ୍ଟାନ୍ସରେ ଖାଲଟା ଅଛି, ଖାଲଟା ଏତିକି ଗାଢ଼ ଅଛି, ମାନେ ତାର ଏତିକି ଡିପ୍ ଅଛି, ଏତିକି ନିମ୍ନକୁ ଅଛି, ତେଣୁ ମୋତେ ସେ ଅନୁସାରେ ପାଦ ପକେଇକି ଚାଲିବାକୁ ପଡ଼ିବ। ଏଇ କାମଟା ଆମର ସେରେବେଲମ୍, ବ୍ରେନ୍ର ଏକ ଅର୍ଗାନ ଅଛି, କରିଥାଏ। କିନ୍ତୁ ଯେତେବେଳେ ଲୋକଟା ମଦ୍ୟପାନ କରେ, ସେ ସେରେବେଲମର ଇଫେକ୍ଟ ତାପରେ ପଳାଏ। ତେଣୁ ଦେଖିଥିବେ ସବୁ ମଦ ପିଇକିରି ଡ୍ରେନ୍ ଭିତରେ ପଡ଼ନ୍ତି, ଖାଲ ଭିତରେ ପଡ଼ନ୍ତି। ସେ କୋଅର୍ଡିନେସନ୍ ତାଙ୍କର ଆଉ ରହେନି। ମାନେ କେମିତି ଚାଲିଲେ ଠିକ୍ ସମୟରେ ପହଞ୍ଚିବି, ଠିକ୍ ବାଟରେ ପହଞ୍ଚିବି, ସେ କଥା ରହେ ନାହିଁ। ଏବଂ ତା ସହିତ ଟେମ୍ପୋରାଲ ଲୋବ୍, ଯିଏକି କଥା କହିବାରେ ଭଲରେ ସାହାଯ୍ୟ କରିଥାଏ, ସେଥିରେ ମଧ୍ୟ ସ୍ଲଗିସ୍ ଅଫ୍ ସ୍ପିଚ୍, ମାନେ ସ୍ପଷ୍ଟ କଥା ଆସେନି, ପାଟି ଖନି ବାଜିବା ଆରମ୍ଭ ହୁଏ, ଇଆଡ଼ୁ ସାଡ଼ୁ କଥା କହିବା ଆରମ୍ଭ ହୁଏ। ଏବଂ ସବୁଠୁ ବଡ଼ କଥା ହେଉଛି ଇମୋସନାଲ୍ ଡିଷ୍ଟର୍ବାନ୍ସ ହେଇଯାଏ। ଏବଂ ସବୁଠୁ ବଡ଼ କଥା ହେଉଛି ଇମୋସନାଲ୍ ଡିଷ୍ଟର୍ବାନ୍ସ ହେଇଯାଏ, ମାନେ ଭାବପ୍ରବଣତା ସୃଷ୍ଟି ହେଇଯାଏ।
ଭାୟୋଲେଣ୍ଟ ହେଇଯାନ୍ତି ମଧ୍ୟ ଅନେକ କ୍ଷେତ୍ରରେ।
ଆପଣ ଦେଖିବେ କିଏ ଭାୟୋଲେଣ୍ଟ ହେଇଯାନ୍ତି, କିଏ ଏବଂ ଅତି ଦୁଃଖୀ ମଧ୍ୟ, ମାନେ ଡିପ୍ରେସିଭ ହେଇଯାନ୍ତି।
କାନ୍ଦି ପକାନ୍ତି।
ଏବଂ ମନର ଯାହା କିଛି ଉଦ୍ଗାର ଥାଏ, ଯାହା କିଛି ଦୁଃଖ ଶୋକ ସବୁ ମନରେ ଚାପି ହେଇକି ଥାଏ, ସବୁଗୁଡ଼ା ବାହାରି ଯାଇଥାଏ। ତେଣୁ ବିଶ୍ୱାସ କରନ୍ତୁ, ଇଥନାଲ, ଯାହାକୁ ଲୋକଲୋଚନରେ ମଦ୍ୟ ବୋଲି କହୁଛନ୍ତି, ତାର ଭୟାନକ ଖରାପ ପ୍ରଭାବ ରହିଛି ମସ୍ତିଷ୍କ ଉପରେ।
ତେଣୁ ଏହା ତ ସର୍ଟ ଟର୍ମ, କାରଣ ଯେତେବେଳେ ମଦ୍ୟ ପ୍ରଭାବ ପଳେଇବ, ଇଫେକ୍ଟ ମଧ୍ୟ ପଳେଇବ। କିନ୍ତୁ ଲଙ୍ଗ ଟର୍ମରେ ଯଦି ଗୋଟେ ଲୋକ ପ୍ରକୃତରେ ଆଡ଼ିକ୍ଟେଡ଼ ମଦୁଆ, ଯେ ନିତ୍ୟ ମଦ୍ୟପାନ କରୁଛି ବା ସବୁବେଳେ ମଦ ପିଉଛି, ମଦରେ ବୁଡ଼ିକି ରହୁଛି, ଏମିତି ତ କୁହନ୍ତି ଯେ ଲୋକମାନେ ଯେଉଁମାନେ ସବୁ ମଦୁଆ ଅଛନ୍ତି, ସେମାନେ ସକାଳୁ ଉଠିଲା ବେଳେ ପାଣିରେ ମୁହଁ ଧୁଅନ୍ତିନି, ମଦରେ ମୁହଁ ଧୁଅନ୍ତି ବୋଲି।
ମଦରେ ମୁହଁ
ଏବଂ
ସେମାନଙ୍କୁ ତ ସାର୍ ଆମେ କହିଦେବା ପୁରା ଆଡିକ୍ସନ୍, ସେମାନେ ଆଉ ଛାଡ଼ି ବି ପାରିବେନି।
ନିଶ୍ଚିତ ଭାବରେ। ଏବଂ ଯେଉଁମାନେ ସେ ପ୍ରକାରର ମଦ୍ୟପାନ କରନ୍ତି, ତାଙ୍କର ଇଏ ତ ଗଲା ବ୍ରେନ୍ ହେଉଛି ସର୍ଟ ଟର୍ମ ଇଫେକ୍ଟ, କିନ୍ତୁ ଯେଉଁମାନେ କ୍ରନିକ୍ ମଦୁଆ, ଯେଉଁମାନଙ୍କର କ୍ରନିକ୍ ଆଲକୋହଲିଜିମ୍ ଅଛି, ସେମାନଙ୍କର ଶରୀରର ଭିନ୍ନ ଭିନ୍ନ ଅଙ୍ଗ ଉପରେ ଭୟାନକ ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଦିନ ପରେ ତାଙ୍କର ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ନୈତିକ ସବୁ ପ୍ରକାର କ୍ଷତି କରିଥାଏ।
ନିହାତି ଭାବରେ ସାର୍। ତେବେ ଆଜିର ଯେଉଁ ଯୁବ ସମାଜ ରହିଛନ୍ତି, ଯୁବ ଗୋଷ୍ଠୀ ରହିଛନ୍ତି, ବିଶେଷ କରି ସାର୍ ଆପଣ ଅନୁଧ୍ୟାନ କରିଥିବେ, ଯୁବତୀମାନେ ମଧ୍ୟ ଆଜିକାଲି ବହୁତ ମାତ୍ରାରେ ମଦ୍ୟପାନ କରୁଛନ୍ତି। ଏପରିକି ରାସ୍ତାରେ ଘାଟରେ ଚିତ୍କାର ମଧ୍ୟ କରୁଛନ୍ତି ମଦ ପିଇକି। ଆପଣ ପ୍ରତ୍ୟେକ ଦିନ ଟିଭିରେ କିମ୍ବା ଆପଣ ଖବରକାଗଜରେ ମଧ୍ୟ ପଢ଼ୁଥିବେ। ତ ବିଶେଷ କରି ଯୁବ ଗୋଷ୍ଠୀମାନେ କାହିଁକି ଏ ମଦ୍ୟପାନ ପ୍ରତି ବେଶୀ ମାତ୍ରାରେ ଆକର୍ଷିତ?
ଯାହା ଆପଣ କହିଲେ, ପ୍ରକୃତ ପକ୍ଷେ ଆପଣ ଜାଣନ୍ତି, ଆମର ଶାସ୍ତ୍ରକାରମାନେ ଏ ପ୍ରକାର ବର୍ଣ୍ଣନା କରିଛନ୍ତି, ମଣିଷ ଜୀବନରେ ଚାରିଟା ହେଉଛି ଅନର୍ଥର କାରଣ। ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା ଏକୈକଂ ଅପ୍ୟନର୍ଥାୟ କିମୁ ୟତ୍ର ଚତୁଷ୍ଟୟಂ। ଯୌବନ, ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ମଣିଷର ପାଦ ଖସଡ଼ା ହେବାର, ପାଦ ଖସିଯିବାର ଏକ ବିରାଟ ସମୟ ହେଉଛି ଏବଂ ଯିଏ ନିଜର ଯୌବନକୁ ଜଗିଦିଏ, ସେ ନିଶ୍ଚିତ ଭାବରେ ତାର ଜୀବନ ପଥରେ ଅଗ୍ରଗାମୀ ହୁଏ।
ଯୌବନ ଅବସ୍ଥା।
ଆଉ ଯିଏ ନିଜର ଯୌବନକୁ ନଷ୍ଟ କରିଦିଏ, ବିନାଶ କରିଦିଏ, ତାକୁ ଠିକ୍ ବାଟରେ ବିନିଯୋଗ କରେ ନାହିଁ, ତାର ଜୀବନ ଧ୍ୱଂସ ହେଇଯାଇଥାଏ। ତେଣୁ ଯୌବନ ହେଉଛି ଧ୍ୱଂସ ହେବାର ଏକ ବହୁତ ବଡ଼ କାରଣ। ସେତିକି ନୁହେଁ, କେବଳ ଧ୍ୱଂସ ହେବାର ବଡ଼ କାରଣ ନୁହେଁ, ଏହା ଉତ୍ତମ ହେବା ନିମନ୍ତେ, ସମାଜରେ ଅଗ୍ରଗତି କରିବା ନିମନ୍ତେ, ନିଜର ବିକାଶ କରିବା ନିମନ୍ତେ ମଧ୍ୟ ବହୁତ ବଡ଼ ମାଧ୍ୟମ। ଯେମିତି ଚାବିର କାମ କ'ଣ?
ତାଲା ଖୋଲିବା।
ବନ୍ଦ କରିବା ନୁହେଁ?
ହଁ, ବନ୍ଦ ମଧ୍ୟ କରିବା।
ସେମିତି ଦୁଇଟା କାମ କରିଥାଏ। ସେ ପ୍ରକାର ଆମେ ଯୌବନକୁ କେଉଁ ପ୍ରକାର ବିନିଯୋଗ କରୁଛେ, ସେ ଅନୁସାରେ ଆମର ଜୀବନ ପଥ ନିର୍ଦ୍ଧାରିତ ହେବ, ପ୍ରଥମ କଥା। ଏବଂ ଆପଣ ଜାଣନ୍ତି, ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି ଏବଂ ଆପଣ ଯୁବତୀଙ୍କ କଥା କହିଲେ, ମୋତେ କେବେ ଏ ପ୍ରକାର ଅନୁଭବ ହୁଏ ନାହିଁ ଯେ ଯୁବକ ଯୁବତୀ ମଧ୍ୟରେ କୌଣସି ଡିସ୍କ୍ରିମିନେସନ୍ ଅଛି। ଯୁବକମାନେ ପିଇବେ କିନ୍ତୁ ଯୁବତୀମାନେ ପିଇବେନି, ଏ ପ୍ରକାର କଥା କେବେ ବି ନୁହେଁ। ଯଦି ଆମେ ବିରୋଧ କରୁଛେ, ସମସ୍ତଙ୍କୁ ବିରୋଧ କରିବା ଆବଶ୍ୟକତା
କିନ୍ତୁ ଆମେ ଗୋଟେ ରକ୍ଷଣଶୀଳ ପରିବାରରେ ମଧ୍ୟ ରହୁଛନ୍ତି, ସେଇଠି ଯୁବତୀମାନଙ୍କ ପାଇଁ ବେଶୀ ରକ୍ଷଣଶୀଳତାର ପୂର୍ଣ୍ଣଚ୍ଛେଦ ଟଣାଯାଇଛି, ସେମାନଙ୍କ ପାଇଁ ବେଶୀ ରକ୍ଷଣଶୀଳତାର ଗାର ଟଣାହେଇଛି। ଯେତେବେଳେ ଗୋଟେ ଯୁବତୀ ସେଇ ରକ୍ଷଣଶୀଳତାର ଗାରକୁ ଡେଇଁକି ମଦ୍ୟପାନ କରୁଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ଆଗକୁ ଆସିବ, ଲୋକଲୋଚନକୁ ଆସିବ।
ନିଶ୍ଚିତ ଭାବରେ ଏହା ତ ସତତ ଘୃଣ୍ୟ। କିନ୍ତୁ ଯୁବତୀମାନେ ମଦ୍ୟପାନ କରନ୍ତୁ ନାହିଁ ଏ କଥା କହିବା ଆଗରୁ ପ୍ରଥମେ ଆମେ ସେ ଯୁବକଙ୍କୁ ଅଙ୍କୁଶ ଦେବା ଆବଶ୍ୟକତା ରହିଛି, ବୁଝୁଛନ୍ତି ତ? ତେଣୁ ଆମ ହିସାବରେ, ମୋର ଏହା ବ୍ୟକ୍ତିଗତ ମତ, କେହି ମଧ୍ୟ ମଦ୍ୟପାନ କରିବା କଥା ନୁହେଁ। ଆମେ ଏଣେ ଜଣଙ୍କୁ ହଁ ସେ ପିଉଛି ଚଳିବ, ଜଣକୁ ପୁଅ ପିଲା, ଏ ଝିଅଟା ପିଲାରୁ ବେଶୀ ଅସୁବିଧା ହେଉଛି, ତାହା କେବେ ମଧ୍ୟ ନୁହେଁ। ଯୁବତୀ କେହି ତ ମଦ୍ୟପାନ କରିବା କଥା ନୁହେଁ। ଆଉ ଯୁବତୀ ଯିଏ ଏ ସାରା, ଯିଏ ନିଜେ ମା ହେବ, ଯିଏ ଏକ ସନ୍ତାନକୁ ସୃଷ୍ଟି କରେଇବ, ଯିଏ ଭଗବାନଙ୍କର ଅନ୍ୟ ଏକ ରୂପ, ସେ ପୁଣି ଏ ପ୍ରକାର କୁତ୍ସିତ କାର୍ଯ୍ୟ କରିବ, ଏହା କଦାଚିତ ଅପି ଗ୍ରହଣୀୟ ନୁହେଁ। ହଁ, ବିଦେଶରେ ଆପଣ ଜାଣିଥିବେ, ପାଶ୍ଚାତ୍ୟ ଜଗତରେ ସେ ସ୍ତ୍ରୀ ଲୋକମାନେ ମଦ ପିଅନ୍ତି, କିନ୍ତୁ ଯେତେବେଳେ ଭାରତବର୍ଷରେ ମଧ୍ୟ ସେ ପାଶ୍ଚାତ୍ୟ ଜଗତକୁ ଦେଖି ଆଜିକାଲି ସ୍ତ୍ରୀ ଲୋକମାନେ ବେଶୀ ମଦ ପିଉଛନ୍ତି, ଯୁବତୀମାନେ ମଦ ପିଉଛନ୍ତି। ଏବଂ ଏକଥା କହିଲା ବେଳକୁ ମଧ୍ୟ ମୋର ଜିଭ ଲେଉଟୁନି, ମା' ମାନେ ମଧ୍ୟ ସନ୍ତାନ ଜନ୍ମ କରିସାରିବା ପରେ ମଧ୍ୟ ମଦ୍ୟପାନ କରୁଛନ୍ତି। ଏବଂ ଯେତେବେଳେ ସେମାନେ ଗର୍ଭବତୀ, ଗର୍ଭାବସ୍ଥାରେ ଯେଉଁ ମା' ମାନେ, ମାନେ ହେବାକୁ ଯାଉଥିବା ମା' ମାନେ ମଦ୍ୟପାନ କରନ୍ତି, ତାଙ୍କର ସନ୍ତାନଙ୍କର ଭୟଙ୍କର ପ୍ରକାର ବ୍ୟାଧି ହେଇଥାଏ। ଏ କଥା ଆମର ଡାକ୍ତରୀ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ବର୍ଣ୍ଣନା ହେଇଛି। ଅନେକ ପ୍ରକାର ରୋଗ ସେମାନଙ୍କର ହେଇଥାଏ। ଏବଂ ଯେଉଁ ଉଦାହରଣ ବର୍ତ୍ତମାନ ସମୟରେ ଭାରତବର୍ଷରେ, ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନ ଦେଖିବାକୁ ମିଳୁଛି, ଯାହା କଦାଚିତ ବି ଗ୍ରହଣୀୟ ନୁହେଁ। ହଁ, କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଏହା, କେବଳ ଯୁବତୀମାନଙ୍କୁ ନୁହେଁ, ସମ୍ପୂର୍ଣ୍ଣ ସମାଜରୁ ଅଙ୍କୁଶ ପ୍ରଦାନ କରାଯାଉ, କେହି ମଧ୍ୟ ମଦ୍ୟପାନ କରିବେନି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଏକ ବିରାଟ ବିଭାଗ ଅଛି ଯାହା ନାଁ ହେଉଛି ଅବକାରୀ ବିଭାଗ। ଜାଣିଥିବେ ଆପଣ ସରକାରଙ୍କର କ୍ୟାବିନେଟ୍ର।
ବାରମ୍ବାର ମାନେ ଖବର ଆସେ, ଅବକାରୀ ବିଭାଗରେ ଚଢ଼ାଉ କରାଗଲା, ଅବକାରୀ ବିଭାଗର ଏଇ କାର୍ଯ୍ୟକ୍ଷମ ଦିଆଗଲା।
ନିଶ୍ଚିତ ଭାବରେ ମୋର କହିବା କଥା ହେଉଛି, ଯେଉଁ ମଦ୍ୟକୁ ବିକ୍ରି କରାଯାଇ ଏତେ ମାତ୍ରାରେ ରାଜସ୍ୱ ଲାଭ କରାଯାଉଛି, ଏଣେ ଲୋକଙ୍କୁ ପ୍ରଭାବିତ କରୁଛି ମଦ ପିଅନି ବୋଲି, କେମିତି କଥା? ଯଦି ମଦ ବିକ୍ରି ହେଉଛି, ବିକ୍ରି କାହା ପାଇଁ କରାଯାଉଛି ମଦ? ଯଦି ମଦ ବିକ୍ରି ହେବା ନିମନ୍ତେ ଲାଇସେନ୍ସ ପ୍ରଦାନ କରାଯାଉଛି, ସମ୍ମତି ପତ୍ର ପ୍ରଦାନ କରାଯାଉଛି, କାହା ପାଇଁ ସମ୍ମତି ପତ୍ର ଦିଆଯାଉଛି ମଦ୍ୟପାନ କରିବା ପାଇଁ?
ଦୋକାନ ଖୋଲା ହେଇଛି କ'ଣ ପାଇଁ? କିଏ ତ ପିଇବ ନା। ତ ନିଶ୍ଚିତ ଭାବରେ ଯଦି ସରକାରଙ୍କର ତରଫରୁ, ଆମର ତ ବିନମ୍ର ନିବେଦନ, ଯେଉଁ ରାଜସ୍ୱ, ଯେଉଁ ରୟାଲ୍ଟି ମିଳୁଛି ସରକାରଙ୍କୁ ମଦ୍ୟ ବିକ୍ରୟ କରି, ଯଦି ତାହା ନ କରାଯାଏ, ଯଦି ମଦ୍ୟପାନକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥାଏ ସରକାରୀ ସ୍ତରରୁ, ନିଶ୍ଚିତ ଭାବରେ ଆମର ଦେଶର ଉନ୍ନତି ହେବ, ସମାଜର ଉନ୍ନତି ହେବ, ରାଷ୍ଟ୍ରର ମଙ୍ଗଳ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଯେତେବେଳେ ଶ୍ରୀମଦ ଭାଗବତମ ମତେ କଳିଯୁଗ ଯେଉଁ ଚାରିଗୋଟି ସ୍ଥାନରେ ରହିବା ନିମନ୍ତେ ପରୀକ୍ଷିତ ମହାରାଜଙ୍କର ଠାରୁ ଆଶ୍ରୟ ଭିକ୍ଷା କରିଥିଲା, ତନ୍ମଧ୍ୟରୁ ଗୋଟିଏ ସ୍ଥାନ ହେଉଛି ମଦ୍ୟ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଗୋଟିଏ ସ୍ଥାନ ହେଉଛି ମଦ୍ୟ। ଯୋଉଠି ମଦ ରହିବ ସେ ନିଶ୍ଚିତ ଭାବରେ
ସେଇଠି କଳି ଝଗଡ଼ା ଲାଗିକି ରହିବ।
ଦେଖାନ୍ତୁ, ଏମିତି ଗୋଟେ ଘର ଦେଖାନ୍ତୁ ଯିଏ ମଦ୍ୟପାନ କରୁଥିବ ତା ଘରେ କିନ୍ତୁ କଳି ନଥିବ। ମଦ ଯୋଉଠି କଳି ସେଇଠି।
ତେବେ ସାର୍, ଯଦି
ଏ କଥା 5000 ବର୍ଷ ଆଗରୁ ଭାଗବତରେ ବର୍ଣ୍ଣନା ହେଇଛନ୍ତି।
ଆଜ୍ଞା, ନିହାତି ଭାବରେ ଆପଣ ଯୋଉଠି ଶାସ୍ତ୍ରର କଥା ଏଇଠି କହୁଛନ୍ତି, ଯେଉଁମାନେ ମଦ ପିଅନ୍ତି ସେମାନେ ସେଇ ଶାସ୍ତ୍ରକୁ ମଧ୍ୟ ବାହାନା ବନେଇ ଦିଅନ୍ତି। କୁହନ୍ତି ଯେ ଯେଉଁ ଆଗକାଳରେ ଦେବତା ମୁନି ଋଷିମାନେ ମଦ୍ୟପାନ କରୁଥିଲେ, ସୁରାପାନ କରୁଥିଲେ, ତ ସେମାନେ ଯଦି କରୁଥିଲେ ତାହେଲେ ଆମେ କଲେ କ'ଣ କ୍ଷତି ରହିଛି? ତେଣୁ ସେମାନେ ଶାସ୍ତ୍ରକୁ ମଧ୍ୟ ଗୋଟେ ଉଦାହରଣ ଦିଅନ୍ତି। ଏହା ପଛରେ କେତେ ରହିଛି ଯୁକ୍ତିସଙ୍ଗତ?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ଶାସ୍ତ୍ରରେ ଯାହା ବର୍ଣ୍ଣନା ତା ବିଧି ନିମନ୍ତେ ନୁହେଁ, ତା ନିଷେଧ ନିମନ୍ତେ ବର୍ଣ୍ଣନା ହେଇଛି। ମାନେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି, ଅନେକ ଲୋକ ଶାସ୍ତ୍ର ଦ୍ୱାହି ଦିଅନ୍ତି ଯେ ସବୁ ଦେବତାମାନେ
ଇନ୍ଦ୍ର ଦେବତା ତ ମଦ ପିଇକି
ମଦ ପିଇକିରି। ବିଶ୍ୱାସ କରନ୍ତୁ, ଶାସ୍ତ୍ରରେ କୌଣସି ସ୍ଥାନରେ ବର୍ଣ୍ଣନା ନାହିଁ ଯେ ଦେବତାମାନେ ମଦ୍ୟପାନ କରନ୍ତି ବୋଲି। ଶାସ୍ତ୍ରରେ ଅନେକ ଶବ୍ଦ ରହିଛି, ଯେମିତି ସୋମରସ, ବାରୁଣୀ, ସୁରା, ଇଏ ସମସ୍ତେ ପରସ୍ପରଠୁ ପୃଥକ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ସୋମରସଟା ମଦ ନୁହେଁ। ବହୁତ ଲୋକ ମଦ୍ୟରେ ଏକ ପ୍ରତିଶବ୍ଦ ଭାବରେ ସୋମରସ ଶବ୍ଦକୁ ବିନିଯୋଗ କରନ୍ତି, ଯାହାକି ନିଷେଧ। କାରଣ ଭଗବାନଙ୍କର ମୁଖନିସୃତ ବାଣୀ, ସ୍ୱୟଂ ଭଗବାନଙ୍କର ବେଦ, ବେଦରେ ସୋମରସଙ୍କର ଅନେକ ମହିମା ଗାନ କରାଯାଇଅଛନ୍ତି। ସୋମଲତା ରସ ଦଧି ଏବଂ ଦୁଗ୍ଧକୁ ମିଶେଇକରି ତିଆରି କରାଯାଇଥାଏ, ଯାହାଦ୍ୱାରା ଆୟୁବର୍ଦ୍ଧନ ହେଇଥାଏ ଏବଂ ଯାହାଦ୍ୱାରା ଦେବତାମାନଙ୍କର ବଳ, ବୀର୍ଯ୍ୟ, ଶୌର୍ଯ୍ୟର ବୃଦ୍ଧି ହେଇଥାଏ। ମୋତେ କୁହନ୍ତୁ, କୌଣସି ମଦ ପିଉଥିବା ଲୋକର ବଳ, ବୀର୍ଯ୍ୟ, ଶୌର୍ଯ୍ୟ, ଆୟୁ ବୃଦ୍ଧି ହୁଏ କି? ତାହେଲେ ତାହାର ତା କ୍ଷୀଣ ହେଇଯାଏ।
କ୍ଷୀଣ ହେଇଯାଏ।
ତାର ତ ସୋମରସ କ'ଣ ମଧ୍ୟ? କେବେ ମଧ୍ୟ ନୁହେଁ। ବହୁତ ଲୋକ ଭୁଲରେ ଜାଣି ନପାରି ବା ଏକ ବାହାନା ପ୍ରଦାନ କରିବା ନିମନ୍ତେ ବା ମଦ୍ୟ ପିଇବା ନିମନ୍ତେ ଏକ ପ୍ରହେଳିକା ସୃଷ୍ଟି କରାଇବା ନିମନ୍ତେ ଯେ ସେମାନେ ତ ପିଉଥିଲେ ଆମେ ମଧ୍ୟ ପିଇବୁ, ତାହା କେବେ ମଧ୍ୟ ନୁହେଁ। ସୋମରସ ମଦ ନୁହେଁ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ବ୍ରାହ୍ମଣ ଅଛନ୍ତି ଯାହାଙ୍କୁ ସୋମଯାଜୀ ବ୍ରାହ୍ମଣ ବୋଲିକରି କୁହନ୍ତି। ବ୍ରାହ୍ମଣ ଅଛନ୍ତି ଯାହାଙ୍କୁ ସୋମଯାଜୀ ବ୍ରାହ୍ମଣ ବୋଲିକରି କୁହନ୍ତି। ଆଜି ମଧ୍ୟ ଶ୍ରୀକ୍ଷେତ୍ର ନିକଟରେ ସୋମଯାଜପୁର ଏକ ପ୍ରଖ୍ୟାତ ବ୍ରାହ୍ମଣ ଶାସନ ରହିଛି, ଯେଉଁମାନେ ସୋମଯଜ୍ଞ କରନ୍ତି, ଯେଉଁଥିରେ ସୋମରସକୁ ଆହୁତି ଭାବରେ ପ୍ରଦାନ କରାଯାଇଥାଏ। ତେଣୁ ସୋମରସ ମଦ ନୁହେଁ ପ୍ରଥମ। ଦ୍ୱିତୀୟ, ବାରୁଣୀକୁ କେତେକ ମଦ୍ୟ ବୋଲି ଗ୍ରହଣ କରନ୍ତି। ତାର ଦୁଇ ତିନି ପ୍ରକାର ମତ ରହିଛି। ଯେତେବେଳେ ସିନ୍ଧୁ ମନ୍ଥନ କରାଗଲା, ସମୁଦ୍ର ମନ୍ଥନ କରାଗଲା, ବରୁଣଙ୍କ ଠାରୁ ଅର୍ଥାତ୍ ସମୁଦ୍ରରୁ ଯେଉଁ ଦ୍ରବ୍ୟ ବାହାରିଥିଲା ତାକୁ ହିଁ ବାରୁଣୀ ବୋଲି ଗ୍ରହଣ କରାଯାଇଅଛି। ତାହାକୁ ମଧ୍ୟ ମଦ୍ୟ ଶ୍ରେଣୀଭୁକ୍ତ କରାଯାଇ ନାହିଁ। ବାରୁଣୀ ପାନ ଦ୍ୱାରା ଆୟୁର୍ବେଦରେ ବର୍ଣ୍ଣନା ରହିଛି, ଆମେ ତ ପାଠ କରିଛୁ, ଯକ୍ଷ୍ମା ରୋଗରୁ ମୁକ୍ତି ମିଳିଥାଏ। ତେଣୁ ତାହା କେବେ ମଧ୍ୟ ମଦ୍ୟ ଶ୍ରେଣୀଭୂତ ନୁହେଁ। ହଁ, ସୁରା ହେଉଛି ମଦ୍ୟ ଶ୍ରେଣୀଭୁକ୍ତ, ଯାହାକୁ ଦେବତାମାନେ ନୁହେଁ ଅସୁରମାନେ ପାନ କରନ୍ତି। ଦେବତାମାନେ ସୁରାପାନ କରନ୍ତି ନାହିଁ, ଦେବତାମାନେ ସୋମରସ ପାନ କରନ୍ତି। ଆଉ ଯେଉଁମାନେ ଅସୁର ସେମାନେ ସୁରାପାନ କରନ୍ତି। ମୋତେ କୁହନ୍ତୁ, ଶାସ୍ତ୍ରରେ କେଉଁଠି ବର୍ଣ୍ଣନା ହେଇଛି ଯେ ଆମମାନେ ମଦ୍ୟପାନ କରିବା କଥା ବୋଲି? ଶାସ୍ତ୍ରରେ ଏ ପ୍ରକାର ବର୍ଣ୍ଣନା ହେଇଛି, ଯିଏ ସୁରାପାନ କରିବ ସେ କ'ଣ ହେବ? ଅସୁର ହେବ। ମାନେ ଅସୁରମାନେ ହିଁ ସୁରାପାନ କରନ୍ତି। ତା ଅର୍ଥ ଆମମାନେ ପ୍ରକୃତିରେ କ'ଣ ହେବା ନିମନ୍ତେ ଆମର ଭାବ ରହିଛି? ଅସୁର ହେବା ନିମନ୍ତେ ନା ସୁର ବା ଦେବତା ହେବା ନିମନ୍ତେ? ତେଣୁ ସ୍ପଷ୍ଟ ମତ ହେଉଛି, ଶାସ୍ତ୍ରରେ ଯାହା ବି କିଛି ବର୍ଣ୍ଣନା ରହିଛି ତା ବିଧି ନିମନ୍ତେ ନୁହେଁ, ତା ନିଷେଧ ନିମନ୍ତେ। ମାନେ ଏ ପ୍ରକାର ସୁରାପାନ କରୁଥିବାରୁ ଅସୁରମାନଙ୍କର କ୍ଷତି ହେଇଗଲା, ତାଙ୍କର ବଳ, ବୀର୍ଯ୍ୟ, ସୂର୍ଯ୍ୟ ହାନି ହେଲା, ସେମାନେ ଅନେକ ପ୍ରକାରର କୁତ୍ସିତ କର୍ମରେ ନିୟୋଜିତ ହେଲେ। ତେଣୁ ଆମେ ଏ କଥାକୁ ବିଧି ଭାବରେ ଗ୍ରହଣ ନ କରିକିରି ନିଷେଧ ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେମିତି ଗୋଟିଏ ସାଧାରଣ ଉଦାହରଣ ଆପଣଙ୍କୁ ପ୍ରଦାନ କରିବି। ଏଇ ଯେଉଁ ଶାସ୍ତ୍ର କଥା ଆପଣ କହିଲେ, ଗୋଟେ ଭୀଷଣ ମଦୁଆ ଥିଲା, ଘୋଡ଼ା ମଦୁଆଟେ ଥିଲା। ତା ଆଗରେ ଦୁଇଟା ବିକରରେ, ମାନେ ଦୁଇଟା ପାତ୍ରରେ, କାଚ ପାତ୍ରରେ ଦୁଇଟା କେଞ୍ଚୁଆକୁ ରଖାଗଲା ଏବଂ ପ୍ରଥମ କେଞ୍ଚୁଆ ଯେଉଁ ପାତ୍ରରେ ଥିଲା ସେଥିରେ ଜଳ ଭର୍ତ୍ତି କରାଗଲା, ପାଣି ଭର୍ତ୍ତି କରାଗଲା ଏବଂ ଦ୍ୱିତୀୟ କେଞ୍ଚୁଆ ଯେଉଁଥିରେ ଥିଲା ସେଥିରେ ମଦ୍ୟ ଭର୍ତ୍ତି କରାଗଲା। 2 ଘଣ୍ଟା ପରେ ଦେଖିବାକୁ ମିଳିଲା, ଫଳ ମିଳିଲା, ଜଳ ପାତ୍ରରେ ଥିବା କେଞ୍ଚୁଆଟି ଆନନ୍ଦରେ ବୁଲୁଛି, କିଛି ତାର କ୍ଷତି ହେଇନି।
କିନ୍ତୁ ମଦ୍ୟ ପାତ୍ରରେ ଥିବା କେଞ୍ଚୁଆଟିର ମୃତ୍ୟୁ ହେଇଯାଇଛି, ସେ ଉପରେ ଭାସୁଛି। ପଚରାଗଲା ମଦ୍ୟପକୁ, କହ ତୁ ଏଥିରୁ କ'ଣ ଶିଖିଲୁ? ନା, ଯଦି ଆମେ ମଦ୍ୟପାନ କରିବା ତାହେଲେ ପେଟରେ ଥିବା ସବୁତକ ଜିଆ କେଞ୍ଚୁଆ ସମସ୍ତେ ମରିଯିବେ।
ସେଥିପାଇଁ ତ ସାର୍ କହିଲି, ଯେଉଁମାନେ ମଦ୍ୟପାନ କରନ୍ତି ସେମାନଙ୍କ ପାଖରେ ଅସଂଖ୍ୟ ପ୍ରକାରର ବାହାନା ଥାଏ। ସେମାନେ ବାହାନା ଉପରେ ବାହାନା ଖୋଜନ୍ତି କେମିତି ମଦ୍ୟପାନ କରିବେ।
ନିଶ୍ଚିତ ଭାବରେ।
ଆମର କ'ଣ କର୍ତ୍ତବ୍ୟ ରହିଛି ସେମାନଙ୍କୁ ବା ଆଜିର ଯେଉଁ ଯୁବ ସମାଜ, ଯୁବଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ଏଇ ମଦ୍ୟପାନରୁ ନିବୃତ୍ତ କରିବା ପାଇଁ?
ଯାହା ଆପଣ ପ୍ରଶ୍ନ କଲେ, ପ୍ରକୃତ ପକ୍ଷେ ମୋର ବ୍ୟକ୍ତିଗତ ମତ ହେଉଛି ଏଇଆ, ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନେ ନିଜେ ବିଶ୍ଳେଷଣ କରନ୍ତୁ କ'ଣ ଲାଭ ପାଉଛନ୍ତି। ଦିନକୁ ସାଧାରଣ ମଦ ବୋତଲ ଦାମ, ଯଚ ମୁଁ ପିଏନି ତେଣୁ ମୋର ସେ ବିଷୟରେ ଅଭିଜ୍ଞତା ନାହିଁ, ମିନିମମ୍ ତ 200 ଟଙ୍କା ହେଇଥିବ। ଯଦି ମାସକୁ 15 ଦିନ ପିଅନ୍ତି, 15 ଦୁଗୁଣେ 3000 ଟଙ୍କା। ଏବଂ ଖାଲି 3000 ଟଙ୍କା କ୍ଷତି ହେଉନି, ତା ସହିତ ଚାଖଣା ମଧ୍ୟ ଲାଗୁଛି। ଆରେ ଖାଲି ତ ମଦ ଲୋକ ପିଇବନି, ସୋଡ଼ା ମିଶେଇବ, ଚାଖଣା ମିଶିବ, ସେଇ ବାବଦରେ ଆଉ 1000 ଟଙ୍କା ଗଲା। ଇଏ ହେଉଛି ଆର୍ଥିକ କ୍ଷତି। ଯଦି ମାସକୁ ଗୋଟେ ଲୋକର 4000 ଟଙ୍କା ନିଜ ଶରୀରକୁ କ୍ଷତି କରାଇବା ନିମନ୍ତେ, ଶରୀରର ବିନାଶ କରାଇବା ନିମନ୍ତେ, ଲିଭରକୁ ସିରୋସିସ୍ କରାଇବା ନିମନ୍ତେ ବିନିଯୋଗ ହେଉଛି, ତା ସହିତ ଯଦି ଗୋଟେ ଲୋକର 4000 ଟଙ୍କା ଏ ତ ଆର୍ଥିକ କ୍ଷତି ଗଲା, ଘରେ ଯାଇ ପହଞ୍ଚୁଛି, ସ୍ତ୍ରୀ ଦେଖି ମନଦୁଃଖ କରୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଉଛି। ଯେଉଁ ଟଙ୍କା ସେ ରୋଜଗାର କରିକି ତାର ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ଲଗାଇବା କଥା, ସ୍ତ୍ରୀର ଦେହ କ୍ଷେତ୍ରରେ ଲଗାଇବା କଥା, ଘରର ମଙ୍ଗଳ କାମନା କରି ଲଗାଇବା କଥା, ସେଟା ମଦ କ୍ଷେତ୍ରରେ ଲାଗିଯାଉଛି, ଯାହାକି ସରକାରଙ୍କୁ ପୋଷୁଛନ୍ତି ରାଜସ୍ୱ ପ୍ରଦାନ ପୂର୍ବକ ମଦ୍ୟ କ୍ଷେତ୍ରରେ। ଏବଂ ଶାରୀରିକ ଏ ତ ଆର୍ଥିକ କ୍ଷତି, ଘରେ ଗଣ୍ଡଗୋଳ ହେଲା, ପାରିବାରିକ କ୍ଷତି। ଏବଂ ଯଦି ଅତି ମଦ ହେଇଯାଇଛି, ମଦ୍ୟର ପ୍ରଭାବ ସବୁ କୁପ୍ରଭାବ ଆରମ୍ଭ ହେବ, ଯେତେ ପ୍ରକାର ଶବ୍ଦ ସବୁ ଅଛି ତା ସାହିରେ ଦାଣ୍ଡରେ ପ୍ରୟୋଗ କରିବା ଆରମ୍ଭ ହେବ, ସାମାଜିକ କ୍ଷତି। ଏବଂ ଦେଖିଥିବେ ଯିଏ ମଦୁଆ ସେ ସାଧାରଣତଃ ସମାଜରେ ସବୁ ସ୍ୱଚ୍ଛଳ ବର୍ଗଙ୍କ ସହ ମିଶିକି ବସିପାରିବନି। ତ ଲୋକମାନେ ସାଧାରଣତଃ ଭଲରେ ଗ୍ରହଣ କରନ୍ତି ନାଇଁ ରେ ମଦୁଆଟା ଆସିଲା, ସେ ସାଇଡ଼ରେ ପଛେଇକିରି ବସିବ। ନୈତିକ କ୍ଷତି ଏବଂ ସର୍ବୋପରି ଶାରୀରିକ କ୍ଷତି, ନିଜ ଦେହର ବିନାଶ ହେଉଛି। ତେଣୁ ଦିବ୍ୟ ଚେତନା କାର୍ଯ୍ୟକ୍ରମ ମାଧ୍ୟମରେ ମୋର ଆନ୍ତରିକ ଅନୁରୋଧ, ଯେଉଁମାନେ ମଦ୍ୟପାନ କରୁଛନ୍ତି ମଦ୍ୟ ପିଅନ୍ତୁ ନାହିଁ, କାରଣ ମଦ୍ୟ ଶରୀର ନିମନ୍ତେ ସମ୍ପୂର୍ଣ୍ଣ ଭାବରେ କ୍ଷତିକାରକ, ସମାଜ ନିମନ୍ତେ କ୍ଷତିକାରକ, ପରିବାର ନିମନ୍ତେ କ୍ଷତିକାରକ। ଯେଉଁ ଟଙ୍କା ଆପଣ ମଦ୍ୟ କ୍ଷେତ୍ରରେ ବିନିଯୋଗ କରୁଛନ୍ତି ସେ ଟଙ୍କା କ୍ଷୀର ପିଅନ୍ତୁ ନା। ଭଗବାନ ଏତେ ଭଲ ଭଲ ସଂସାର ତିଆରି କରିଛନ୍ତି, ଫଳ ରସ ପିଅନ୍ତୁ, କ୍ଷୀର ଖାଆନ୍ତୁ, ଛେନା ଦହି ଘିଅ ଖାଆନ୍ତୁ, ତାକୁ ଛାଡ଼ିକିରି ଦେହର ବିନାଶ କରୁଥିବା ମଦ୍ୟପାନ କରନ୍ତୁ ନାହିଁ। ଏ ଭାବ ଆମର ବ୍ୟକ୍ତିଗତ ଭାବେ ରହିବ।
ନିଶ୍ଚିତ ଭାବରେ ଯେଉଁମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ ସେମାନେ ମଧ୍ୟ ସଚେତନ ହେବେ, ଆଉ ଯଦି ମଦ୍ୟପାନ କରୁଥିବେ ତାହେଲେ ସେହି ମଦ୍ୟପାନ ଠାରୁ ଆଜିର ଦିନରୁ ତ ମୁଁ କହିବି ନିବୃତ୍ତ ରହିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସୁନ୍ଦର ବିଷୟବସ୍ତୁ ଉପରେ, ଏତେ ଯେଉଁଟାକି ଆଜିର ଦିନର ଏକ ପ୍ରମୁଖ ସମସ୍ୟା, ଘର ଘରର ସମସ୍ୟା, ତା ଉପରେ ଆଲୋଚନା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମର ଯୁବ ସମାଜ ହେଉଛନ୍ତି ଆମର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ସେମାନଙ୍କର ଭବିଷ୍ୟତ ଯେତେ ଉଜ୍ଜଳ ହେବ, ଆମର ଦେଶ ସେତେ ଉନ୍ନତି କରିବ, ସେତେ ପ୍ରଗତି କରିବ। ସେମାନଙ୍କର ଲମ୍ବା ରାସ୍ତା ପଡ଼ିଛି ଆଗକୁ, ସେମାନଙ୍କର ଭବିଷ୍ୟତ ସୁନେଲି ରହିଛି। ତେଣୁ ଆଜିର ଏ ଯେଉଁ ସମୟ ଅଛି ତାକୁ କୌଣସି ନିଶା ସେବନ କରିକି କିମ୍ବା ମଦ୍ୟପାନ କରିକି ନଷ୍ଟ କରିବା ପରିବର୍ତ୍ତେ ନିଜର କ୍ୟାରିୟର ପ୍ରତି ସେମାନେ ଧ୍ୟାନ ଦିଅନ୍ତୁ। ଏହା ସହିତ ଭଲ ସାଙ୍ଗ, ଭଲ ପରିବେଶରେ ନିଜକୁ ସେମାନେ ରଖନ୍ତୁ, ନିଜର ଭବିଷ୍ୟତକୁ ଗଢ଼ନ୍ତୁ, ତାହେଲେ ଦେଖିବେ ସେମାନଙ୍କର ଜୀବନ ଉନ୍ନତି ହେବ, ତାଙ୍କର ପରିବାରର ଏବଂ ସର୍ବୋପରି ଏ ସମାଜର ମଧ୍ୟ ମଙ୍ଗଳ ହେବ। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।